ଗୋଟେ ଗଛରେ 10ଟା ଚଢ଼େଇ ବସିଥିଲା, ତୁମେ ଯଦି ଟେକା ମାରିବ।
ଝକାସ ମୟୂରଭଞ୍ଜ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଯାଉଛି ଶ୍ୱଶୁର ଘରକୁ ପୁନେଇ ଖାଇବା ପାଇଁ। ବେଲଗଡ଼ିଆ ପୋଖରୀ ଦେଖିଲ ତ ଆମ ବାରିପଦାର। ଏବେ ଯିବା ବେଲଗଡ଼ିଆ ଆଡ଼େ, ସିଧା ପାରେଇ ତେନ୍ତୁଳି ଡିଙ୍ଗା ଛକ ଦେଇ ଶ୍ୱଶୁର ଘର ଯିବା ଚାଲି ଚାଲି। ଚାଲ, ମୁଇଁ ନିଏ ଏବେ ଯାଉଛି ମୋର ଶ୍ୱଶୁର ଘରକୁ। ଆପଣମାନେ ବି ମୋ ସାଙ୍ଗରେ ସାଙ୍ଗରେ ଚାଲ। ଶ୍ୱଶୁର ଘର ରାସ୍ତା ଦେଖେଇଦେବି, ବୁଲେଇଦେବି, ଟିକେ ବୁଲି ଆଇବେ। ମୁଇଁ ଯାଉଛେ ମୋର ଶ୍ୱଶୁର ଘରକେ। जिंदगी एक सफर है सुहाना, कल क्या हो किसने जाना। ଜୟ ମା କାଳୀ। ଏଇଟା କୁଚେଇ କାଳୀ ମନ୍ଦିର ଏବେ ପହଞ୍ଚିଲା। ଆମେ ନି ଏବେ କାଳୀ ମନ୍ଦିର ଟିକେ ଜୁହାର କରିଦେବା। ଜୟ ମା କାଳୀ। ହେ ମା। ଏଇଟା ମୋ ସେଲ୍ଫିରେ ଟିକେ ଭିଡ଼ିଓ ଦେଖେଇଦେବି। ମୋ ଚେହେରାଟା ଭଲ ନାହିଁ ନା, ମୁଁ ସେ ଭିଡ଼ିଓ ଦେଖେଇତେ ଖୋଜେନି। ମୁଇଁ ଟିକେ କାଳିଆ ମାଳିଆ ଦେଖିତେ ତ ଚୁଟି ବି ନାହିଁ, ଟାଙ୍ଗରା ହେଇଛି। ହଉ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ଆମେ ଆଗରେ ଯିବା। ଏଇ ଏବେ चलते चलते यूं ही रुक जाता हूँ मैं, कहते कहते यूं ही चुप हो जाता हूँ। କୁଚେଇ ଛକ, କୁଚେଇ ଛକ କେତେ ସୁନ୍ଦର ଦେଖାଯାଉଛି। ଏ ବ୍ରିଜଟା, ଦିନେ ମୁଁ ଏଇ ବ୍ରିଜ୍ ଉପରକୁ ଉଠିବି। ତୁମେ ଯିବା ନା? ହଉ, ଚାଲ ଯିବା। ଆଉ ମୁଁ ଆମେ ବ୍ରିଜ୍ରେ ଉଠିଲେ ବାହାରିଲେ ସିଆଡ଼େ ଏ ଶ୍ୱଶୁର ଘର ଅଛି ନା, ଆମେ ଧାଇଁକିନା ଅସନମଣି ଛକ ପହଞ୍ଚିବା। ଆକ୍ଚୁଆଲି ରାସ୍ତା ଦେଖେଇବାର ମାନେ ଭିଡ଼ିଓ ଛୋଟିଆ ହେବ ତ କରିବା କିଛି ଟିକେ ଟାଇମ୍ ପାସ୍ କରିକି ଆପଣମାନେ ବି ଟିକେ ମୟୂରଭଞ୍ଜର ରାସ୍ତା, ପାଣିପାଗ, ଝରଣା, ନଳ ନାଦ, ଗାଁ ସବୁ ଟିକେ ଆପଣମାନେ ବି ଦେଖିଥାନ୍ତୁ। ଅସନମଣି ଛକ ପାରେଇଲା, ଅସନମଣି ଗାଁରେ ପଶିଲି। ଏବେ ମୁଇଁ ମୋ ଶ୍ୱଶୁର ଘରକେ ଯାଉଛେ। ଆଜି ପୁନେଇ ଖାବ। ପୁନେଇ ମାନେ ଆପଣମାନେ ଭାବୁଥିବେ କ'ଣ ଚାନ୍ଦ ନାହିଁ। ଆକ୍ଚୁଆଲି ଗାଁରେ ପୂଜା ହୁଏ, ସେଥିପାଇଁ ଟିକେ ଭୋଗ ଖାଇତେ ଯାଉଛେ। ହେଇ ଦେଖ ଏଇ ଫୁଲଟା, ଆଗରୁ ଏଇ ଜାଗାରେ ଚଟାଣି ଥିଲା ହେଲା। ଯେତେବେଳେ ଯାଉଥିଲି ଯିବା ଆସିବା କରତେ ଅସୁବିଧା ହେଉଥିଲା। ଯାହା ହଉ, ସରକାର ମୋ ଦୁଃଖ ବୁଝିଲା, ଟିକେ କରିଦେଲା ରାସ୍ତା, ମୋତେ ଯିବା ଆସିବା ପାଇଁ ଜଲ୍ଦି ହେଲା। 15 ମିନିଟ୍ ଶ୍ୱଶୁର ଘର ଯାଉଛି ଆସୁଛି। ଏଇ ବିଲଟା ହେଉଛି ଶ୍ୱଶୁର ଘର। ତ ଧାନ ଚାଷ ହେଇଛି, ଧାନ ପାଚିଗଲାଣି, କାଟା ହେବ ହେଲା। କାଟା ହେଲେ ଫେର ଆଉ ଗୋଟେ ଭିଡ଼ିଓ ବନେଇବି, ଫେର ଶ୍ୱଶୁର ଘରକୁ ଯିବି। ଆଉ ଚାଲ, ଏବେ ଆମ ଶ୍ୱଶୁର ଘର ଏରିଆ ପହଞ୍ଚିଗଲାଣି, ଗାଁ ପାଖାପାଖି ପହଞ୍ଚିଗଲାଣି। ଆଉ ଗାଁର ମୁଣ୍ଡା ଏଇଟା। ଏଇଠି ଦେଖ କେତେ ଲୋକ କାମ କରୁଥିବେ। ଆମର ଶଳା ଲୋକମାନେ ସକାଳୁ ଶୋଇକି କୁଡ଼ି ରକମ ଉଠିବେ, କିନ୍ତୁ ଦେଖ ଲୋକମାନେ କାମ କରୁଛନ୍ତି। ଆମର ଗାଁରେ ଆକ୍ଚୁଆଲି ବହୁତ ଶାନ୍ତି ଶୃଙ୍ଖଳା ଆଉ ସ୍ନେହ ଶ୍ରଦ୍ଧା ସବୁକିଛି। ଏଇ ଗାଁଟା ନାମ ହେଉଛି ଦିଗାରି ଅସ୍ତିଆ। ମୋ ଶ୍ୱଶୁର ଘର ଆକ୍ଚୁଆଲି ଦିଗାରି ଅସ୍ତିଆ। ସେଠି ତାଙ୍କର ବିଖ୍ୟାତ ଠାକୁରାଣୀ ହେଉଛନ୍ତି ମା କାଳୀମୁହିଁ। ଏଇଟା ହେଉଛି କାଳୀମୁହିଁଙ୍କ ମନ୍ଦିର। ଆଉ ଦିନେ ୟା ଉପରେ ଗୋଟେ ଭିଡ଼ିଓ କରିବି। ଜୟ ମା କାଳୀମୁହିଁ। ଆସି ଶ୍ୱଶୁର ଘରେ ପହଞ୍ଚିଗଲେ। ଶ୍ୱଶୁର ଘରେ ପହଞ୍ଚିଗଲେ, ତାର ତାର ନୀତି ନିତ୍ୟ କର୍ମ କଲା, କରୁଛି ଯାହା କରିବା କଥା। ଭଲସେ ଭଲସେ ସେଠି ଲାଜକୁଳିଆ ତ।
ଗୋଟେ ବି ନା, ଗୋଟେ ଗଛରେ 10ଟା ଚଢ଼େଇ ବସିଥିଲା, ତୁମେ ଯଦି ଟେକା ମାରିବ ତ ଟେକା ଅବସ୍ଥା ଶୁଣିଲେ ଚଢ଼େଇକା ପଳେଇବ ନା ରହିବ କେତେ? ଆଉ ତାହେଲେ 8ଟା କେତେ? କିଛି ଜାଣିନାହାନ୍ତି, ସ୍କୁଲ ଠିକ ନାହିଁ। ଏଇ ମାନେ ତୁ ତ ଆଜି 8 ନେଲୁ।
ହଁ, ମୋତେ ଭୋକ ଲାଗିଲାଣି, ଖାଇତେ ଦିଅ। ମୁଁ ବି ଖାଇଦିଏ ଟିକେ। ଆଉ ଖାଇଦେଲି ଭୋଗ ଟିକେ। ଦେଖ ଏମିତି ଭୋଗ ହେଇଥିଲା। ଓ ୟମି, ଟେଷ୍ଟି ହେଇଛି। ଜହ୍ନରେ ତତେ ପୁନେଇ ରାଣ, ଆସିବୁଲ ତୁ ସାଜି ରାଣୀ। ଦେଖ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna.
ଆମେ ଯେତେବେଳେ ଘର ମୁଖ ଅଭିମୁଖ ଅଭିଯାନ କରିବା। ଏ ଚାଲ ଚାଲ ଚାଲ। ହଉ, ଆମ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।